ରାଜ୍ୟରେ 18ଟି ଜିଲ୍ଲାକୁ କାୟା ମେଲାଇଲା କରୋନା। ଆଜି ଛୁଇଁଲା ନୟାଗଡ଼ ଜିଲ୍ଲା। ସପ୍ତାହକ ଭିତରେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 89। ସେପଟେ ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହେଲେଣି 68। ସୁରତରୁ 3, ମହାରାଷ୍ଟ୍ର ଓ ତାମିଲନାଡୁରୁ ଗୋଟିଏ ଲେଖାଏଁ ଟ୍ରେନ୍ରେ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଓଡ଼ିଆ। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା, ଆଉ ହେବନି ବସ୍ ବ୍ୟବସ୍ଥା। ନିଜ ଉଦ୍ୟମରେ ଆସିପାରିବେ ଅନ୍ୟ ରାଜ୍ୟରେ ଫସି ରହିଥିବା ଓଡ଼ିଆ। ମେ 20ରୁ ମାଟ୍ରିକ ଖାତା ଦେଖା, ଜୁଲାଇରେ ପରୀକ୍ଷାଫଳ। ବୈଠକ ପରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଶିକ୍ଷକଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ସାମାଜିକ ଦୂରତ୍ୱ ବଜାୟ ଉପରେ ଗୁରୁତ୍ୱ। କରୋନା ଆକ୍ରାନ୍ତଙ୍କ ଡିସଚାର୍ଜକୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍। ସାମାନ୍ୟ, ମଧ୍ୟମ ଏବଂ ଗୁରୁତର ରୋଗୀଙ୍କ ପ୍ରକାରଭେଦରେ ହେବେ ଡିସଚାର୍ଜ। ସାମାନ୍ୟ ଓ ମଧ୍ୟମ ବର୍ଗର ଆକ୍ରାନ୍ତଙ୍କୁ ଡିସଚାର୍ଜ ପୂର୍ବରୁ ଦରକାର ହେବନି ଟେଷ୍ଟ ରିପୋର୍ଟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ ବଳୟ। ମେ 13 ସୁଦ୍ଧା ନେଇପାରେ ରୂପ। ସେପଟେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ କାଳବୈଶାଖୀ ବର୍ଷା ଓ ପବନର ସମ୍ଭାବନା।